ପ୍ରଳୟ। ନେପାଳକୁ ସାଂଘାତିକ ଚେତାବନୀ ଦେଲା ଚୀନ। ଚୀନର ଏକ ବ୍ୟାରିୟର ଲେକ୍ ଭାଙ୍ଗିବା ନେଇ ଚେତାବନୀ ଦେଇଛି ବେଜିଂ। ଆଗାମୀ 3 ଦିନ ଭିତରେ ଭାଙ୍ଗି ଯାଇପାରେ ବ୍ୟାରିୟର ଲେକ୍। ଆଉ ବ୍ୟାରିୟର ଲେକ୍ ହେଉଛି ଏକ ବିଶାଳ ହ୍ରଦ। ଏହି ହ୍ରଦକୁ ଦୈନିକ ଆସୁଛି ଲକ୍ଷ ଲକ୍ଷ ଘନମିଟର ପାଣି। ଚୀନର ବନ୍ଧ ଭାଙ୍ଗିଲେ ନେପାଳକୁ ମାଡ଼ି ଆସିବ ଆଉ ଏକ ମହାପ୍ରଳୟ। ଚୀନ ଜଳସମ୍ପଦ ମନ୍ତ୍ରଣାଳୟ କହିବା ଅନୁସାରେ ଗୁରୁବାର ସକାଳ ସୁଦ୍ଧା ଏହି ହ୍ରଦରେ ପ୍ରାୟ 20 ଲକ୍ଷ ଘନମିଟର ପାଣି ଜମା ହୋଇସାରିଛି। ହ୍ରଦରୁ ପାଣି ଓଭରଫ୍ଲୋ ହେବା ଆରମ୍ଭ ହୋଇଛି। ଆଗାମୀ 3 ଦିନରେ ଆହୁରି ପ୍ରାୟ 30 ଲକ୍ଷ ଘନମିଟର ପାଣି ଏଥିରେ ପ୍ରବେଶ କରିପାରେ। ଫଳରେ ପ୍ରାକୃତିକ ବନ୍ଧ ଭାଙ୍ଗିବାର ବିପଦ ବଢ଼ିଛି। ହ୍ରଦର ସ୍ଥିତି ଉପରେ ଚୀନ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ସମ୍ଭାବ୍ୟ ବନ୍ଧ ଭାଙ୍ଗିଲେ ବନ୍ୟା କେଉଁ ଅଞ୍ଚଳକୁ କେତେ ପ୍ରଭାବିତ କରିପାରେ, ସେ ନେଇ ଫ୍ଲଡ୍ ସିମୁଲେସନ ଏବଂ ଆକଳନ ମଧ୍ୟ କରାଯାଉଛି। ନେପାଳ ଚୀନ ସୀମାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ପରେ ଏଭଳି ଚେତାବନୀ ଏବେ ଚିନ୍ତା ବଢ଼ାଇ ଦେଇଛି।
ଆପଣ ଦେଖୁଛନ୍ତି, ମୋ ପାଖରେ ଗୋଟିଏ ଭିଜୁଆଲ ରହିଛି ଏବଂ ଏ ଭିଜୁଆଲ ହେଉଛି ଚାଇନିଜ ଯେଉଁ ସୀମା ଭିତରେ ଥିବା ତିବ୍ବତ ଅଞ୍ଚଳ, ଯେଉଁ ତିବ୍ବତକୁ ଚୀନ କବ୍ଜା କରି ରଖିଛି, ସେଇଭଳି ସେଇ ତିବ୍ବତର ଗୋଟିଏ ଅଞ୍ଚଳର ଏଇ ଦୃଶ୍ୟ, ଯେଉଁଟା ତ୍ରିଶୂଳୀର ପୂର୍ବରୁ ବା ଉପର ମୁଣ୍ଡରେ ଦୃଶ୍ୟ, ଯେଉଁଟା ଚୀନର ସୀମା ଭିତରେ ରହିଛି ବା ତିବ୍ବତରେ ରହିଛି। ସେଇ ଅଞ୍ଚଳରେ ଆପଣ ଦେଖୁଛନ୍ତି, ଯେତେବେଳେ ଏଇ ଯେଉଁ ଗତକାଲି ବା ଆମେ ଯଦି କହିବା ଗତକାଲି ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟା ଏଇଭଳି ଢଙ୍ଗରେ ବା ଏଇ ନଦୀରେ, ଯେଉଁ ତ୍ରିଶୂଳୀ ନଦୀରେ ଆସିଥିଲା। ଯେଉଁ ତ୍ରିଶୂଳୀ ନଦୀ ଆପଣ ଦେଖିବେ, ଏଠି ଦୁଇଟି ଧାରା, ତାର ଉପର ମୁଣ୍ଡରେ ଦୁଇଟି ବଡ଼ ଧାରା ଆସିକରି ମିଶିଥିଲା ଏବଂ ଏଇ ଦୁଇଟି ଧାରା ଭିତରୁ ବର୍ତ୍ତମାନ ବାମପଟ ଧାରାଟି ଯେଉଁ ରହିଛି, ଇଏ ସ୍ୱାଭାବିକ ଭାବରେ ମାନେ ତାର ଫ୍ଲୋ କରୁଛି, ସେଠି କିଛି ଅବରୋଧ ନାହିଁ। ଏବଂ ଏ ଯେଉଁ ଦୃଶ୍ୟ ନିଆଯାଇଛି ଡ୍ରୋନ୍ରୁ, ଏଥିରେ ବନ୍ୟା ପରର ଇଏ ଦୃଶ୍ୟ। କିନ୍ତୁ ଡାହାଣ ପଟ ଯେଉଁ ଧାରା ରହିଛି, ଆପଣ ଦେଖିବେ ସେହି ସ୍ଥାନରେ ଗୋଟିଏ ଏମିତି ଗୋଟେ କୁଦ ଭଳିଆ ବା ପାହାଡ଼, ଛୋଟ ପାହାଡ଼ ଭଳିଆ କିଛି ମାନେ ମାଟି ପଥର ଗଦା ରହିଛି। ଆପଣ ଦେଖୁଛନ୍ତି ଏଇ ଅଞ୍ଚଳରୁ କିଭଳି ଭାବରେ ମାଟି ଆଉ ପଥର ଅତଡ଼ା ଖସିଛି ଏବଂ ଏଇ ଯେଉଁ ମାଟି ପଥର ଅତଡ଼ା ଖସିଛି, ଇଏ ଏଇ ଅଞ୍ଚଳରେ ଯାଇକରି ସେ ନଦୀର ଗତିପଥକୁ ଅବରୋଧ କରିଦେଇଛି, ମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ତେଣୁ ସେଥିପାଇଁ କ'ଣ ହେଇଛି ନା, ସେଥିପାଇଁ ଏଇପଟୁ ଯେଉଁ ଧାର ଆସୁଥିଲା ଇଏ ଅଟକି ଯାଇଛି। ଅଟକି ଯିବା ଫଳରେ ଏଇ ଅଞ୍ଚଳରେ ପାଣି ସବୁ ଜମା ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 20 ଲକ୍ଷ ଘନ ମିଟର ବା ଯଦି ଆମେ କହିବା କ୍ୟୁବିକ୍ ମିଟର ଜଳ ବର୍ତ୍ତମାନ ସେଠି ଜମା ହେଇସାରିଲାଣି 2 ଦିନରେ। ମାନେ ଗତକାଲି ଯେଉଁ ଲେକ୍ ବ୍ରଷ୍ଟ ହେଇଥିଲା ତା ପରଠୁ ମାନେ 2 ଦିନରେ ପାଖାପାଖି 20 ଲକ୍ଷ ଘନମିଟର ଜଳ ସେଠି ଜମା ହେଇସାରିଲାଣି। ଆଗାମୀ 3 ଦିନରେ ଆହୁରି 30 ଲକ୍ଷ ଘନମିଟର ଜଳ ସେଠି ଜମା ହେବ ବୋଲି ଅନୁମାନ କରାଯାଉଛି।
ନେପାଳର ପ୍ରଳୟଙ୍କରୀ ଫ୍ଲାସ୍ ଫ୍ଲଡ୍ ସବୁକିଛି ଛାରଖାର କରିଦେଇଛି। ସାମ୍ନାକୁ ଆସୁଛି ମହାବିନାଶର ଗୋଟିଏ ପରେ ଗୋଟିଏ ଛାତିଥରା ଦୃଶ୍ୟ। 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶହ ଶହ ଲୋକ ନିଖୋଜ ଅଛନ୍ତି। ମାଟି ଭିତରୁ ଚାଲିଛି ମଣିଷ ଖୋଜା। ତେବେ 288 ଭାରତୀୟ ନିଖୋଜ ଥିବା ଖବର ଚିନ୍ତାରେ ପକାଇଛି। 21 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆଉ ନିଖୋଜଙ୍କ ମଧ୍ୟରେ ଅଛନ୍ତି ଖୋର୍ଦ୍ଧାର ସନ୍ଦୀପ ମହାପାତ୍ର ଏବଂ ସିଦ୍ଧାର୍ଥ କୁମାରୀ। ସେଭଳି ମୟୂରଭଞ୍ଜର କୁଲସୁମ ନିଗାରଙ୍କ ପତ୍ତା ମିଳୁନଥିବା ପରିବାର ଲୋକେ କହିଛନ୍ତି।
Oh my God, oh my God,
कल दोपहर के बाद से ये सिर्फ एक कच्ची मिट्टी का दलदल बन चुका है।
ମହାବିନାଶକାରୀ ଏ ଦୃଶ୍ୟ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି।
Oh my God, oh my
ଗୋଟିଏ ପଟେ ମୃତ୍ୟୁର ମହାପ୍ରଳୟ ମାଡ଼ି ଚାଲିଛି, ଅନ୍ୟପଟେ ଜୀବନ ବଞ୍ଚାଇବା ପାଇଁ ଲୋକେ ଧାଁ ଦୌଡ଼ କରୁଛନ୍ତି। ଆଉ ଦେଖୁ ଦେଖୁ ନିମିଷକ ମଧ୍ୟରେ ସବୁ କିଛି ଶେଷ ହୋଇଯାଇଛି। ତିବ୍ବତ ସୀମାବର୍ତ୍ତୀ ଅଞ୍ଚଳରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ନେପାଳର ରସୁଆ, ନୁଆକୋଟ, ଧାଡ଼ିଂ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଇସ୍ରୋର ଏହି ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି, ଗ୍ଲାସିୟର ପ୍ରାୟ 2/3 ଭାଗ ଭାଙ୍ଗିଯାଇଛି। ବରଫ ଓ ପଥର ଖସି ନଦୀପଥକୁ ବନ୍ଦ କରିଦେଇଥିଲା। ପରେ ପାଣି ଜମି ନଦୀବନ୍ଧ ଭାଙ୍ଗିବାରୁ ବନ୍ୟା ମାଡ଼ି ଆସିଲା। ଏହାଫଳରେ ତ୍ରିଶୂଳୀ ଏବଂ ଭୋଟେକୋଶୀ ନଦୀରେ ଆସିଲା ଭୟଙ୍କର ଫ୍ଲାସ୍ ଫ୍ଲଡ୍। ଆଉ ପାଣି ଉଛୁଳିବା ଯୋଗୁଁ ହଠାତ୍ ବନ୍ୟା ଆସି ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଲୋକ ନିଖୋଜ ହୋଇଥିବା ବେଳେ 300ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ବହୁ ଘରଦ୍ୱାର, ରାସ୍ତାଘାଟ ଓ ଭିତ୍ତିଭୂମି ମାଟିରେ ମିଶିଛି। ଉତ୍ତର ଗୟା ମ୍ୟୁନିସିପାଲିଟିର ବେତ୍ରାୱାତୀ ବଜାର ଛାରଖାର ହୋଇଯାଇଛି। ଏହି ଡ୍ରୋନ୍ ଭିଜୁଆଲ ହିଁ ବିନାଶର ପ୍ରତ୍ୟେକଟି ଚିତ୍ର ବୟାନ କରୁଛି।
नदी के दूसरे तरफ भी कुछ मकान हैं, लेकिन क्योंकि ब्रिजेस टूट गए हैं तो वहां तक पहुंच पाना मुश्किल हो रहा है। दोनों मकानों के बीच में अगर हम जूम इन करते हैं तो वहां कभी सड़क हुआ करती थी 24 घंटे पहले भी, अब वहां पे ऐसे लग रहा है कि सिर्फ नदी के बहने का रास्ता बच गया है। तो ये त्रिशूली एरिया है नॉर्दर्न नेपाल का, इसके ऊपर डैमेज और भी ज़्यादा है।
ମାଟି ଭିତରୁ ଚାଲିଛି ମଣିଷ ଖୋଜା। କାଦୁଅ ପଙ୍କ ଭିତରେ କିଛି ଲୋକଙ୍କୁ ଉଦ୍ଧାର କରାଯାଇ ହେଲିକପ୍ଟର ଯୋଗେ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ନେପାଳ ଆର୍ମି ପକ୍ଷରୁ ବ୍ୟାପକ ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି। ପ୍ରଭାବିତ ଅଞ୍ଚଳରେ ଡ୍ରୋନ୍, ସ୍ନିଫର ଡଗ୍ ଏବଂ ହେଲିକପ୍ଟର ସାହାଯ୍ୟରେ ନିଖୋଜ ଲୋକଙ୍କୁ ଖୋଜାଯାଉଛି। କିନ୍ତୁ କ୍ରମାଗତ ବର୍ଷା, ଭଙ୍ଗା ରାସ୍ତା ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେବା କାରଣରୁ ଉଦ୍ଧାର ଦଳକୁ ପ୍ରତି ପାଦରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ପ୍ରଳୟଙ୍କାରୀ ବନ୍ୟାରେ ଶହ ଶହ ଲୋକେ ନିଖୋଜ ହୋଇଥିବା ବେଳେ ଭାରତର 288 ଜଣ ଭାରତୀୟ ନିଖୋଜ ଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
There are 288 Indian nationals who remain uncontactable.
ତାମିଲନାଡୁରୁ 49, ପଶ୍ଚିମବଙ୍ଗରୁ 32, କେରଳର 33 ଜଣଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
These include 70.
ତେବେ 21 ଜଣ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅନ୍ୟ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ନେପାଳ ସରକାର ଯୋଗାଯୋଗରେ ଅଛନ୍ତି ଭାରତ ସରକାର।
There are 288 Indian nationals who remain uncontactable. These include 73 Indian nationals who are working on Trishuli 1 power project. Our embassy in Kathmandu is in touch with the project head.
ନେପାଳରେ ନିଖୋଜ ଭାରତୀୟଙ୍କ ମଧ୍ୟରେ କିଛି ଓଡ଼ିଶା ଲୋକ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସନ୍ଦୀପ ମହାପାତ୍ର ଓ ସିଦ୍ଧାର୍ଥୀ କୁମାରୀଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ଗତ 22 ତାରିଖରେ ଅଷ୍ଟ୍ରେଲିଆରୁ ନେପାଳ ଯାଇଥିଲେ ସନ୍ଦୀପ ଓ ସିଦ୍ଧାର୍ଥୀ। ଉଭୟଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ଶେଷ ଲୋକେସନ ଇମିଗ୍ରେସନ ଅଫିସ ନିକଟରେ ଦେଖାଉଥିବା କୁହାଯାଉଛି। ସେହିଭଳି ମୟୂରଭଞ୍ଜ ବାରିପଦାର କୁଲସୁମ ନିଗାରଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନଥିବା ପରିବାର ଲୋକେ କହିଛନ୍ତି। ଗତ 21 ତାରିଖରେ 3 ଜଣ ସାଙ୍ଗଙ୍କ ସହ ନେପାଳ ଯାଇଥିଲେ କୁଲସୁମ। 25 ତାରିଖରୁ ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନଥିବା ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ପୁରୀରୁ ଯାଇଥିବା 3 ଜଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି।
ବର୍ଡ଼ରରେ ଥିଲେ ସେମାନେ, କଥା ହେଇକି ରଖିଲେ ସେ। ତାପରେ ମୁଁ ଥାଇନି ତା ମର୍ଣ୍ଣିଂରେ କଥା ଫୋନ୍ ଲଗେଇଲା ବେଳେ ଆମେ ଯେତେବେଳେ ଟିଭିରେ ଦେଖିଲୁ, ଲଗେଇଲା ପରେ ଆଉ ଲାଗିଲାନି।
ରକ୍ସଲରୁ ପୋଖରାପଦା। ତାପରେ ଯାହା ଫୋନରେ କଥାବାର୍ତ୍ତା କଣ୍ଟାକ୍ଟ ଥିଲା। ତାପରେ ଏଠୁ ଏଇ କାଲି ପରଦିନଠୁ ବନ୍ଦ ଆଉ।
ନୂଆଦିଲ୍ଲୀସ୍ଥିତ ଓଡ଼ିଶା ସରକାରଙ୍କର ମୁଖ୍ୟ ଆବାସିକ କମିଶନରଙ୍କ କାର୍ଯ୍ୟାଳୟର ବିଜ୍ଞପ୍ତି ଅନୁସାରେ ସହାୟତା ପାଇଁ ଓଡ଼ିଶା ନିବାସ ନୂଆଦିଲ୍ଲୀ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। ଫସି ରହିଥିବା ସମସ୍ତ ଲୋକେ ସୁରକ୍ଷିତ ଫେରିବା ନେଇ ପ୍ରାର୍ଥନା କରୁଛି ସାରା ବିଶ୍ୱ। Bureau report, news 18 Odia.
ମଝି ସମୁଦ୍ରରେ କେମିତି ବୁଡ଼ିଗଲା ଜାହାଜ ଏମ୍ଭି ଓସେନ୍ ୱିନର? ଏମିତି କ'ଣ ହେଲା ଯେ ଭାରସାମ୍ୟ ହରାଇଲା ବିଶାଳ ଜାହାଜ? ଜାହାଜ ଏବଂ ନିଖୋଜ 22 ନାବିକଙ୍କ ପତ୍ତା ଲଗାଇବା ପାଇଁ ବଡ଼ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ପାରାଦୀପକୁ ଅଣାଯାଇଛି ଉଦ୍ଧାର ହୋଇଥିବା ଦୁଇ ଚୀନୀ ନାବିକଙ୍କୁ, ଯେଉଁ ଦୁଇ ଜଣ ଜାହାଜରେ ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରୁଥିଲେ। ଏହି ଦୁଇ କ୍ରିଉ ମେମ୍ବରକୁ ସିପିଂ କମ୍ପାନୀ, କୋଷ୍ଟଗାର୍ଡ ଏବଂ ସ୍ଥାନୀୟ ପ୍ରଶାସନ ମିଳିତ ଭାବରେ କରିବେ ପଚରାଉଚରା। ଦୁହେଁ ମାଣ୍ଡାରିନ୍ ଭାଷା କହୁଥିବାରୁ ଇଂରାଜୀ ବୁଝିପାରୁନାହାନ୍ତି କିମ୍ବା କହି ମଧ୍ୟ ପାରୁନାହାନ୍ତି।
ପାରାଦୀପ ଉପକୂଳ ଗଭୀର ସମୁଦ୍ରରେ ବୁଡ଼ିଯାଇଥିବା ଏମ୍ଭି ଓସେନ୍ ୱିନର ଜାହାଜରୁ ଉଦ୍ଧାର ହୋଇଥିବା ଦୁଇ କ୍ରି ମେମ୍ବରକୁ ପାରାଦୀପ ଆଣିଛି କୋଷ୍ଟଗାର୍ଡ। ଦୁଇ କ୍ରି ମେମ୍ବର ଚୀନ ନାଗରିକ। ସେମାନେ ହେଲେ ପାନ୍ ତୋଙ୍ଗଲାଇ ଓ ଚେନ୍ ଜିଆନେ। ଉଭୟ ଜାହାଜରେ ଟେକ୍ନିସିଆନ ଭାବେ କାମ କରୁଥିଲେ। ପାନ୍ ଓ ଚେନ୍ ଯେଉଁ ସିପିଂ କମ୍ପାନୀରେ କାମ କରୁଥିଲେ, ସେହି କମ୍ପାନୀର ଲୋକାଲ ଏଜେଣ୍ଟକୁ ଦୁହିଁଙ୍କୁ ହସ୍ତାନ୍ତର କରାଯାଇଛି। ଦୁଇ କ୍ରି ମେମ୍ବର ମାଣ୍ଡାରିନ୍ ଭାଷାରେ କଥା ହେଉଛନ୍ତି। ସେମାନେ ଇଂରାଜୀ ବୁଝିପାରୁନଥିବାରୁ କମ୍ୟୁନିକେସନରେ ସମସ୍ୟା ହେଉଛି। ଦୁଇ କ୍ରି ମେମ୍ବରକୁ ମିଳିତ ଭାବେ ପଚରାଉଚରା କରିବେ Shipping company, coast guard, custom ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ। ଜାହାଜରେ କେତେ ଆଇରନ୍ ଓର୍ ପରିବହନ ହେଉଥିଲା ଏବଂ କେମିତି ପରିବହନ ହେଉଥିଲା? ଏମିତି କ'ଣ ହେଲା ଯେ ମଝି ସମୁଦ୍ରରେ ଜାହାଜ ବୁଡ଼ିଗଲା? କାହିଁକି ଭାରସାମ୍ୟ ହରାଇଥିଲା ଏମଭି ଓସେନ୍ ୱିନର ଜାହାଜ? ଜାହାଜରେ କୌଣସି ଟେକ୍ନିକାଲ ସମସ୍ୟା ଉପୁଜିଥିଲା କି? ସେମାନେ କିଭଳି ଲାଇଫ୍ ବୋଟ୍ ଜରିଆରେ ଉଦ୍ଧାର ପାଇଲେ? ଅନ୍ୟ 22 ଜଣ କ୍ରୁ ମେମ୍ବର କୁଆଡ଼େ ନିଖୋଜ ହୋଇଗଲେ?
ପାରାଦୀପରେ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ କୋଲକାତା ଦେଇ ଚୀନ ଫେରିବେ ଏହି ଦୁଇ ଚୀନୀ ନାବିକ। ସେମାନଙ୍କୁ ସୁରକ୍ଷିତ ଭାବେ ବେଜିଂ ପଠାଇବା ଲାଗି ପ୍ରକ୍ରିୟା ଚାଲିଛି। ତେବେ ଭାରତ ଛାଡ଼ିବା ପୂର୍ବରୁ ଜାହାଜ ବୁଡ଼ି ସମ୍ପର୍କରେ ସମସ୍ତ ରହସ୍ୟ ଉପରୁ ପରଦା ଉଠାଇବେ ଏହି ଦୁଇ ଚୀନୀ ନାବିକ ପାନ୍ ଏବଂ ଚେନ୍।
ଦୁଇ କ୍ରୁ ମେମ୍ବର ସୁରକ୍ଷିତ ଭାବେ ଉଦ୍ଧାର ହେଲେ ବାକି 22 ଜଣ ନାବିକ ଗଲେ କୁଆଡ଼େ? କେଉଁଠି ବୁଡ଼ିଯାଇଛି ଜାହାଜ? ଗଭୀର ସମୁଦ୍ରରେ ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ସବୁ କଳକୌଶଳ ଲଗାଇଛନ୍ତି ଉଭୟ ଭାରତ ଓ ଚୀନ। ଗଭୀର ସମୁଦ୍ରରେ ଚୀନ ନୌସେନା ସହ ଭାରତୀୟ କୋଷ୍ଟଗାର୍ଡ ବାହିନୀ ଚଳାଇଛନ୍ତି ସର୍ଚ୍ଚ ଅପରେସନ। ଉଡୁଛି ହେଲିକପ୍ଟର ଓ ଡ୍ରୋନିୟନ ବିମାନ। ଗଭୀର ସମୁଦ୍ରରେ ପଇଁତରା ମାରୁଛି ସ୍ପିଡ ବୋଟ୍। ଏମ୍ଆରସିସି ବେଜିଂ ସହ ସମନ୍ୱୟ ଆହୁରି ତୀବ୍ର କରାଉଛି ଅପରେସନ। ଅତିରିକ୍ତ କୋଷ୍ଟଗାର୍ଡ ଜାହାଜ ଏବଂ ଆଣ୍ଡାମାନ ଅଞ୍ଚଳରେ ଥିବା ବାଣିଜ୍ୟିକ ଜାହାଜଗୁଡ଼ିକୁ ମୁତୟନ କରାଯାଇ ସମନ୍ୱୟ ରକ୍ଷା କରାଯାଇଛି। ସନ୍ଦେହ କରାଯାଉଛି ଓସେନ୍ ୱିନର ଜାହାଜ ବୁଡ଼ିଯାଇଛି, ସେଠି ସମୁଦ୍ର ଗଭୀରତା 4 କିଲୋମିଟରରୁ ଅଧିକ ହୋଇଥାଇପାରେ।
ତାଙ୍କର ବହୁତ ଫର୍ମାଲିଟିସ୍ ଅଛି, କୋର୍ଟ ଫର୍ମାଲିଟିସ୍, ଇମିଗ୍ରେସନ୍, ଭିସା ଡକ୍ୟୁମେଣ୍ଟ ତାଙ୍କର କିଛି ନାହିଁ। ସେସବୁ କମ୍ପ୍ଲିଟ୍ ହେଲେ ତାପରେ ସେ ନିଜ ରେପୁଟେସନ୍ ତା ନିଜ ହୋମ୍ ଟାଉନ୍ ଭିତରେ ଚାଇନା। ମେଡ଼ିକାଲ ରିପୋର୍ଟ ଜଣାପଡ଼ିବ, କିଛି ଆସେ। ଯେହେତୁ ସେମାନେ ଲାଙ୍ଗୁଏଜ ପ୍ରୋବ୍ଲେମ୍ ଅଛି, ଚାଇନିଜ୍ ଇଂଲିଶ କହିପାରୁନାହାନ୍ତି, ସେସବୁ ୟା ପରେ ପରେ ଜଣାପଡ଼ିବ, ବର୍ତ୍ତମାନ ଏବେ ଯାଇ କିଛି।
ଗତ 22 ତାରିଖରେ ପାରାଦୀପରୁ ଛାଡ଼ିଥିଲା ଜାହାଜ ଏମଭି ଓସିଆନ ୱିନର। ହେଲେ ସିଙ୍ଗାପୁର ଯିବା ବାଟରେ ଆଣ୍ଡାମାନ ନିକଟରେ ସମୁଦ୍ରରେ କେଉଁଠି ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। Bureau report, news 18 Odia.
Bhubaneswar DCP Jagmohan ମୀନାଙ୍କ ଇସ୍ତଫାପତ୍ର ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଇସ୍ତଫାପତ୍ର ଗ୍ରହଣ କରିବା ପରେ ଅନ୍ତିମ ମଞ୍ଜୁରୀ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ସରକାର ପଠାଇ ଦେଇଛନ୍ତି। ଏହା ସ୍ପଷ୍ଟ କରିଛି ରାଜ୍ୟ ଗୃହ ବିଭାଗ। ଗତ ଜୁଲାଇ ମାସରେ ବ୍ୟକ୍ତିଗତ କାରଣ ଦର୍ଶାଇ ଚାକିରିରୁ ଇସ୍ତଫା ଦେଇଥିଲେ 2013 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର।
ଆଇପିଏସ୍ ଜଗମୋହନ ମୀନାଙ୍କ ଇସ୍ତଫା ଗୃହୀତ। ଇସ୍ତଫାର ମାସକ ପରେ ଇସ୍ତଫାପତ୍ର ଗ୍ରହଣ। ମଞ୍ଜୁରୀ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ପଠାଇଲେ ରାଜ୍ୟ ସରକାର। ପ୍ରଶ୍ନ, ଚାକିରି ଛାଡ଼ିବା ପରେ କ'ଣ କରିବେ ଜଗମୋହନ?
2013 ମସିହାର ଯୁବ ଆଇପିଏସ୍ ଅଫିସର ଜଗମୋହନ ମୀନା ଗତ ଜୁଲାଇ ମାସରେ ନିଜ ଇସ୍ତଫା ପତ୍ର ରାଜ୍ୟ ସରକାରଙ୍କୁ ପଠାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣମାଧ୍ୟମ ସମ୍ମୁଖକୁ ଆସିଥିଲେ ଏବଂ ଇସ୍ତଫା ପଛରେ କୌଣସି ବାହ୍ୟ ଚାପ ନଥିବା ସ୍ପଷ୍ଟ କରିଥିଲେ। କିନ୍ତୁ ନିଜର ବ୍ୟକ୍ତିଗତ କାରଣ ପାଇଁ ପରିବାର ସହିତ ଆଲୋଚନା କରିବା ପରେ ସେ ଇସ୍ତଫା ଦେଇଥିବା କଥା ଗଣମାଧ୍ୟମ ଆଗରେ ବଖାଣିଥିଲେ।
ମୋର 2013 ବ୍ୟାଚ୍, ତ ପାଖାପାଖି 13 ଇୟର୍ ଅଫ୍ ସର୍ଭିସ୍ ପରେ ମୁଁ କିଛି ଦିନ ପୂର୍ବରୁ ରେଜିଗ୍ନେସନ୍ ସବମିଟ୍ କରିଛି। ତ ଏଇଟା ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ୟେଟ୍ ଟୁ ବି ଆକ୍ସେପ୍ଟେଡ୍ ଅଛି। ଇଏ ଡିସିଜନଟା ମୁଁ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡ ସାଙ୍ଗରେ ବହୁତ ଦିନ ପରେ ଚିନ୍ତା କରିକି ନେଇଛି। ଏଇଟା ପର୍ସନାଲ ଇନ୍ ନେଚର୍ ଅଛି और ମୁଁ ରିକ୍ୱେଷ୍ଟ କରୁଛି ସମସ୍ତମାନଙ୍କୁ କି ଏଥିରେ ଯେଉଁ ମୋର ପ୍ରାଇଭେସି ଅଛି ତାକୁ ରେସ୍ପେକ୍ଟ କରାଯାଉ। ବିଭିନ୍ନ ଘଟଣା ସାଙ୍ଗରେ ଲିଙ୍କ କରିବା ପାଇଁ ହ୍ୟୁମାନ୍ ଟେଣ୍ଡେନ୍ସି ରହୁଛି, ବଟ୍ ସେମିତି କିଛି ବି ନାହିଁ। ଏଇଟା ଟୋଟାଲି ପର୍ସନାଲ ଅଛି और ଏଇଟା ବହୁତ ଦୀର୍ଘ ସମୟରୁ ମୁଁ ଚିନ୍ତା କରୁଥିଲି, ଫ୍ୟାମିଲି और ଫ୍ରେଣ୍ଡ ସାଙ୍ଗରେ ଡିସ୍କସନ୍ କରୁଥିଲି। ସର୍ବପ୍ରଥମ ମୁଁ ନିଜକୁ ବହୁତ ଫର୍ଚୁନେଟ୍ ଭାବେ କି ମୁଁ ଓଡ଼ିଶାରେ ଭେରିୟସ୍ କାପାସିଟିଜରେ କାର୍ଯ୍ୟ କରିଛି।
13 ବର୍ଷର ଚାକିରି କାଳ ଭିତରେ ଜଗମୋହନ ମୀନା ନକ୍ସଲ ପ୍ରଭାବିତ ମାଲକାନଗିରି ସମେତ ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାର ଏସ୍ପି ଭାବେ ଦାୟିତ୍ୱ ତୁଲାଇଥିଲେ। ନକ୍ସଲ ବିରୋଧୀ ଅପରେସନରେ ସାହସିକତା ପାଇଁ 2019ରେ ତାଙ୍କୁ ପୁଲିସ ମେଡାଲ ଫର୍ ଗାଲାଣ୍ଟ୍ରି ମିଳିଥିଲା। 2025 ଫେବୃଆରୀ ଶେଷ ସପ୍ତାହରେ ସେ ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଡିସିପି ଦାୟିତ୍ୱକାଳ ଭିତରେ ଭୁବନେଶ୍ୱରରେ ଅନେକ ବୀଭତ୍ସ ହତ୍ୟା ଡକାୟତି, ଦୁଷ୍କର୍ମ ଓ ହତ୍ୟା ଭଳି ଅପରାଧ ସଂଗଠିତ ହୋଇଥିଲା। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣା ରାଜଧାନୀର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଡ଼କୁ ଅଙ୍ଗୁଳି ଉଠାଇଲା। କୁହାଯାଉଛି, ଏହିସବୁ କାରଣ ପାଇଁ ଜଗମୋହନ ମୀନାଙ୍କ ଉପରେ ରାଜ୍ୟ ସରକାର ସନ୍ତୁଷ୍ଟ ନଥିଲେ, ଯାହାକୁ ନେଇ ସେ ଚାପରେ ଥିବା ଚର୍ଚ୍ଚା ହେଉଥିଲା। ହଠାତ୍ ଚାକିରିରୁ ଇସ୍ତଫା ଦେଇ ସମସ୍ତଙ୍କୁ, ସାରା ପୋଲିସ ବିଭାଗକୁ ଚମକାଇ ଦେଇଥିଲେ ଏହି ଯୁବ ଆଇପିଏସ୍ ଅଫିସର। ପ୍ରାୟ ମାସକ ପରେ ଜଗମୋହନ ମୀନାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆଉ ଚୂଡ଼ାନ୍ତ ମଞ୍ଜୁରୀ ପାଇଁ ତାହା କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଯାଇଥିବା ସ୍ପଷ୍ଟ କରିଛି ରାଜ୍ୟ ଗୃହ ବିଭାଗ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଇସ୍ତଫାକୁ ଗ୍ରହଣ କରିବା ପରେ ଓଡ଼ିଶାରେ ଜଗମୋହନ ମୀନାଙ୍କ ଚାକିରି ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଚର୍ଚ୍ଚା ହେଉଛି, ସରକାରୀ ଚାକିରି ଛାଡ଼ି ଏକ ବଡ଼ ଜାତୀୟ ଉଦ୍ୟୋଗରେ କାମ କରିବେ ଜଗମୋହନ ମୀନା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସାଂସଦ ମନ୍ତ୍ରୀଙ୍କ ବିବାଦକୁ ନେଇ ଗଞ୍ଜାମ ରାଜନୀତି ହଲଚଲ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିବା ପରେ ଗୋଳାବନ୍ଧ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ସମସ୍ୟାର ଲମ୍ବା ତାଲିକା ରଖିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଏହାପରେ ହଠାତ୍ ସଭା ମଞ୍ଚରୁ ଉଠି ଚାଲି ଯାଇଥିଲେ ସାଂସଦ। ପରେ ବିଭିନ୍ନ ବିକାଶମୂଳକ କାମର ତଥ୍ୟ ରଖିଥିଲେ ମନ୍ତ୍ରୀ ବିଭୂତି ଜେନା। ତେବେ ସାଂସଦ ପ୍ରଦୀପ ପାଣିଗ୍ରାହୀ ସଭା ମଞ୍ଚରୁ ଉଠି ଚାଲିଯିବା ପ୍ରସଙ୍ଗ ଏବେ ଗଞ୍ଜାମ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି।
ଏଇ ଅଞ୍ଚଳଟି ଯେଉଁ ଡିଫେନ୍ସ ଆମର ଆର୍ମି କ୍ୟାଣ୍ଟନମେଣ୍ଟ ଅଛି, ଏ କ୍ୟାଣ୍ଟନମେଣ୍ଟ ଏରିଆରେ ଚାରିଟା ପଞ୍ଚାୟତ, ଯେଉଁ ପଞ୍ଚାୟତ ନାଁ କହିଲି, ଗୋଟେ ପଞ୍ଚାୟତ ଗୋଟେ ଅଛି କମଳାପୁର। କମଳାପୁରରେ ଗୋଟେ ନୂଆ କମଳାପୁର ଭିଲେଜ ଅଛି। 150 ବର୍ଷ ହେଲା ସେ ଭିଲେଜ ବସିଛି, ଏ ପର୍ଯ୍ୟନ୍ତ ପଟ୍ଟା ହେଇପାରୁନି। ଆଡ଼ତାଡ଼ ବୋଲି ଗୋଟେ ଭିଲେଜ ଅଛି, ସେମାନଙ୍କୁ ବାରିଆଲ ଗ୍ରାଉଣ୍ଡ ବି ନାହିଁ। ଏଇଠି ଆମର ନୂଆ ଗୋଳାବନ୍ଧ ଅଛି, ତାଙ୍କର ବି ମିନିମମ୍ ଜାଗା ବି ନାହିଁ, ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଜାଗା ନାହିଁ।
ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେଇଦିନ ମୁଁ କହିଥିଲି ଯେ ମହାମହିମଙ୍କୁ ମୁଁ ଅବଗତ କରିଥିଲି ଏ ସମ୍ପର୍କରେ ଜମି 22 ଏକର ଏବେ ତାର ହେଇଗଲା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଯଶସ୍ୱୀ ରାଜସ୍ୱ ମନ୍ତ୍ରୀ ତାକୁ ମଧ୍ୟ କାମକୁ ଆଗେଇ ନେଲେ। ଅଳ୍ପ ଦିନ ଭିତରେ ମଧ୍ୟ ସେ ଟଙ୍କା ମଧ୍ୟ ଦିଆଯିବ, ପୁନର୍ବାସ ଯୋଜନା ତାଙ୍କ ପାଖରେ ପହଞ୍ଚିଯିବ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରରେ ଏମ୍ସ ପାଇଁ ଡିକ୍ଲେୟାର କଲେ, କିନ୍ତୁ ବ୍ରହ୍ମପୁର ପାଇଁ ଆପଣମାନେ କାହିଁକି କହୁନାହାନ୍ତି? ବ୍ରହ୍ମପୁର ଲୋକ ହେଲ୍ଥ ସେକ୍ଟରରେ ବହୁତ ଅବହେଳିତ ହେଉଛନ୍ତି। ଯେ ଗଞ୍ଜାମ ଜିଲ୍ଲାର ଯେଉଁ ଦାଦନ ଶ୍ରମିକ ବହୁତ ବାହାରକୁ ଯାଉଛନ୍ତି, ତାର ସମସ୍ୟା ସମାଧାନ ପାଇଁ ସିପ୍ ବିଲ୍ଡିଂ ୟୁନିଟ୍ ହେଲେ ଲାର୍ଜ ନମ୍ବର ଅଫ୍ ଆମର ଏମ୍ପ୍ଲୟମେଣ୍ଟ ହେଇପାରିବ।
ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏମଓୟୁ ସାଇନ୍ କରିଥିଲେ ଗଞ୍ଜାମ ଜିଲ୍ଲାର ବାହୁଦା ମୁହାଣରେ ପୋର୍ଟ ହବ 21,500 କୋଟି ଟଙ୍କା ବିନିମୟରେ ନିଜେ ନିଜେ ଚୁକ୍ତିନାମା ସ୍ୱାକ୍ଷରିତ ମଧ୍ୟ କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ ଇଣ୍ଡିଆନ ମେରିଟାଇମ୍ ୟୁନିଭର୍ସିଟିର ସାଟେଲାଇଟ୍ କ୍ୟାମ୍ପସ୍ ହେବ ଗୋପାଳପୁର ଅଞ୍ଚଳରେ, ତାର ମଧ୍ୟ କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଆମକୁ ବଡ଼ ଅବଦାନ ଦେଇଛି, ୱାର୍ଲଡ ସ୍କିଲ୍ ସେଣ୍ଟରର ଗଞ୍ଜାମରେ ହେବ, ଏଇ ଅଞ୍ଚଳରେ ହେବ ୱାର୍ଲଡ ସ୍କିଲ୍ ସେଣ୍ଟର। କ'ଣ ନ ଦଉଛନ୍ତି ସେ? ଆଜି ଛତ୍ରପୁର ତାମ୍ପରରୁ ଆରମ୍ଭ କରି ଆଜି ଏଇଠି ଏଇ ପାଖରେ 2400 ଏକର ଜମି ଅଛି, ଯୋଉଠି ବଡ଼ ତାମ୍ପରା, ଗୌଣ ତାମ୍ପରା, ତାର ମଧ୍ୟ ବିକାଶର ଚେଷ୍ଟା କରାଯାଉଛି। ଯାହା ଯାହା ସମସ୍ୟା ଅଛି ଆମମାନଙ୍କୁ ସରକାର ଆସି ଯୋଉ ଉତ୍ତରାଧିକାର ସୂତ୍ରରେ ଯୋଉ ସମସ୍ୟା ମିଳିଥିଲା, ସମସ୍ତ ସମାଧାନ ପାଇଁ ଆମେ ଅଣ୍ଟା ଭିଡ଼ିଛୁ ବନ୍ଧୁଗଣ।
କାଲି ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଞ୍ଚମ କିସ୍ତିରେ ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। 5160 କୋଟିରୁ ଅଧିକ ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଖାତାକୁ ଯିବ। 2,21,054 ଜଣ ହିତାଧିକାରୀ ପ୍ରଥମ ଥର ପାଇଁ ପାଇବେ ସୁଭଦ୍ରା ଟଙ୍କା। ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଯାଞ୍ଚ ପରେ ସେମାନଙ୍କୁ ମଧ୍ୟ କିସ୍ତି ମିଳିବ। ଏଥିପାଇଁ ନୟାଗଡ଼ ଲାଠିପଡ଼ା ଟାଙ୍ଗି ପଡ଼ିଆରେ ବଡ଼ ସଭାର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ 15,000ରୁ ଅଧିକ ମହିଳା ଯୋଗଦେବା ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସାଂସଦ ଓ ବିଧାୟକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ତ ଆମର ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ନୟାଗଡ଼ରେ ହେବାକୁ ଯାଉଛି। ଆମର HCM ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ ମାନ୍ୟବର ଡେପୁଟି CM ଆସିବେ। ଆମର ସୁଭଦ୍ରାର ପଞ୍ଚମ କିସ୍ତି ରିଲିଜ୍ ହେବ। ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତ ଅଛୁ ଏବଂ 11ଟା ବେଳେ ଆରମ୍ଭ ହେବ ଆମର ଏଇ ସଭା କାର୍ଯ୍ୟକ୍ରମ, 11ଟା ବେଳେ ଆରମ୍ଭ।
ଦେଖନ୍ତୁ, ଅନରେବଲ ଚିଫ୍ ମିନିଷ୍ଟରଙ୍କର କାଲି ଆମର ନୟାଗଡ଼ ଜିଲ୍ଲାରେ ବଡ଼ ପ୍ରୋଗ୍ରାମ ଅଛି, ସୁଭଦ୍ରା ପ୍ରୋଗ୍ରାମ ଅଛି। ତେଣୁ ଆମେ ସିଭିଲ୍ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକି ବହୁତ ବ୍ୟାପକ ଭାବରେ ଆମର ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ସୋଫାର ଆମର ମ୍ୟାନ୍ ପାୱାର ଦେଖିଲେ ଆମେ 12 ପ୍ଲାଟୁନର ଆରେଞ୍ଜମେଣ୍ଟ କରିଛୁ ଏବଂ ତା ଛଡ଼ା ଆମେ ଡେଡିକେଟେଡ୍ ଫୋର୍ସ ବି ମଧ୍ୟ ରଖିଛୁ, ଯେଉଁଟାକୁ ଏମର୍ଜେନ୍ସି ବେସିସ୍ରେ ବର୍ଷା କି ଅନ୍ୟ ପାଗକୁ ଦେଖିକି ଯଦି କିଛି ପ୍ରୋଗ୍ରାମ ଚେଞ୍ଜ ହେଉଛି, ତା ପାଇଁ ମଧ୍ୟ ଆମେ ପ୍ରିପାରେସନ୍ ହେଇଛି।
ଏବେ ଖବର ପାଣିପାଗରୁ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, 29 ତାରିଖରେ ପୁଣି ଆସିବ ଲଘୁଚାପ, ଆଉ ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ 29 ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ଅଛି। ଆଉ ଏହାର ପ୍ରଭାବରେ ରାଜ୍ୟରେ ଆଜିଠୁ ବର୍ଷା ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ବାକି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ସହିତ ଉତ୍ତର ପଶ୍ଚିମର 12ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। 29 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। ସେପ୍ଟେମ୍ବର 2 ଯାଏଁ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶାର ଉପକୂଳରେ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 3.1 ଠୁ ନେଇକି 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ରହିଛି। ଏହାର ପ୍ରଭାବରେ ଆଗାମୀ 29 ଅଗଷ୍ଟ ପାଖାପାଖି ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଦେଖିବା ଡେ ୱାଇଜ୍ ଫୋରକାଷ୍ଟ, ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ। ତା ସହିତ ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି ଜୋର ଧରିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଛାତ୍ର କଂଗ୍ରେସ କହିଛି, ଶୀଘ୍ର ନିର୍ବାଚନ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ଦଳ। ବିଜେଡି ସମୟରେ ନିର୍ବାଚନ ବନ୍ଦ ଥିବାବେଳେ ତାକୁ ବଳବତ୍ତର ରଖିଛି ବିଜେପି ସରକାର। ନିର୍ବାଚନ ନହେଲେ କଂଗ୍ରେସ କ୍ୟାମ୍ପସରେ ଆନ୍ଦୋଳନ କରିବ। ସେହିଭଳି ଯୁବ ବିଜେଡି କହିଛି, ନିର୍ବାଚନକୁ ସାମ୍ନା କରିବା ପାଇଁ ଡରୁଛନ୍ତି ସରକାର। ଏବେ ଯାହା ସ୍ଥିତି ସରକାର ପ୍ରଚାର କରିପାରିବେ ନାହିଁ। ମନ୍ତ୍ରୀ କେବଳ ମିଡିଆରେ ସକାରାତ୍ମକ ଅଛନ୍ତି। ସରକାର କଲେଜ ନିର୍ବାଚନ ନେଇ ସକାରାତ୍ମକ ନାହାନ୍ତି। ସରକାରଙ୍କୁ ଏବେ ଜେନ୍ଜି ଫୋବିଆ ଘାରିଛି।